ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ସୁନିଶ୍ଚିତ ଦେଖନ୍ତୁ। ଏତିକି ଜଗନ୍ନାଥ ପାଖରେ ଡାକୁଛି, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ଯାହାକି ନୂଆ ଘରେ, ଆଉ ଆପଣମାନଙ୍କୁ ବହୁତ ଗୋଟେ ବଢ଼ିଆ ଜିନିଷ ଦେଖିବି, ଯାହାକି ଦେଖିଥିବେ ଆଉ ନ ଦେଖିଥିବେ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ ଦେଖିବା। ଆମର ଛେଳି ଛୁଆ ଦୁଇଟି ଜନ୍ମ ହେଇଛନ୍ତି, ଆଉ ଛେଳି ଛୁଆ ଭିତରେ ମାନେ କେଉଁଟା କେମିତି ଦେଖାଯାଉଛି, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି। ଦେଖନ୍ତୁ, ବର୍ତ୍ତମାନ 6ଟା 15 ହେଲାଣି, 6ଟା 15। ଦେଖନ୍ତୁ, ଇଏ ହେଉଛି ଭୂତ ଛେଳି, କେମିତି ଥରୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ପେଣ୍ଠି ଛୁଆଟେ। ତାଙ୍କ ପାଟିଟା ଦେଖନ୍ତୁ କିଭଳି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, କିଏ କିଏ କହୁଛନ୍ତି ଭୂତ ଛେଳି ବୋଲି। ଦେଖିପାରୁଛନ୍ତି ପାଟିଟା କିଭଳି ହେଇଛି। କାଲି ଏଠୁ କିଛି ଖାଇନାହିଁ। ଏଇଭଳିଆ ଭୂତ ଛେଳି ବୋଲି କହୁଛନ୍ତି। ଦେଖନ୍ତୁ, ଏଇଭଳି ହେଇଛି। ଆମର ଏଇ ଧାଡ଼ି କାଲି ଜନ୍ମ କରିଛନ୍ତି। ଏଇ ଛେଳି ଛୁଆଟି ବହୁତ ବଢ଼ିଆ ଦେଖାଯାଉଛି, ହେଲେ ସେଇ ଛେଳି ଛୁଆଟି ଭୂତ ଛୁଆ। ତା ମୁହଁଟେ କେମିତି ଦେଖାଯାଉଛି ଦେଖିଲେ। ଆଉ ଏପଟେ ଦେଖନ୍ତୁ, ଏ ଛେଳି ଛୁଆରେ ମୁହଁଟା କେମିତି ଦେଖାଯାଉଛି। ସେଇଟା ବି ପେଣ୍ଠି ଛୁଆ, ଏଇଟା ବି ପେଣ୍ଠି ଛୁଆଟେ। ଏଇ ଧାଡ଼ିଟେ ଜନ୍ମ କରିଛି। ଇଏ ହେଉଛି ଭୂତ ଛେଳି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳିଆ ମାନେ ଛେଳି ଜନ୍ମ କରନ୍ତି କାହିଁକି କେଜାଣି, ମୁଁ ନିଜେ ବି ଜାଣିପାରୁନି। ଆଉ ଦେଖିବାକୁ ମିଳୁଛି, ଆପଣମାନେ ଦେଖନ୍ତୁ। ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପାଟିରେ କେମିତି ନାଳ ବାହାରୁଛି। ସିଏ ଖାଇପାରିବ ନାହିଁ, ଖୋଇଲେ ଖାଇବ। କିଭଳି ହେଇଛି ଦେଖନ୍ତୁ, କିଭଳି ଛେଳି ଛୁଆ ମୁଣ୍ଡଟେ ହେଇଛି ଦେଖିପାରୁଛନ୍ତି ଆପଣମାନେ। ଜିଭଟେ ଦେଖାଯାଉଛି, ଆଉ କିଛି ଖାଇପାରିବ ନାହିଁ, ଏଇଭଳିଆ ଅବସ୍ଥା ହେଇଛି। ଯଦି ବଡ଼ ହେଇ ବଞ୍ଚିବ, କିଛି ଖାଇପାରିବ ନାହିଁ। ଆପଣମାନେ ଦେଖିପାରୁଛନ୍ତି କିଭଳିଆ ହେଇଛି। ଗୋଟେ ପଟ ଆଖି ଦେଖାଯାଉଛି ଆଉ ଗୋଟେ ପଟ ଆଖି ଦେଖାଯାଉନାହିଁ, ହେଲେ ମାଂସ ପିଣ୍ଡ ତା ମଥାରେ ଢାଙ୍କିକି ରଖିଛି। କାଲିଠୁ କିଛି ଖାଇନାହିଁ ଆଉ ଖାଇପାରିବ ନାହିଁ, କିଭଳିଆ ଖୁଆଇବ? ତାର ଅଧା ଗଢ଼ା ମୁହଁଟେ, ଖାଇବା ଭଳିଆ ପରିସ୍ଥିତିରେ ତାର ମୁହଁଟେ ନାହିଁ। ଦେଖିପାରୁଛନ୍ତି କିଭଳିଆ ଥୁଣ୍ଟ ଭଳିଆ ହେଇଛି। ଦେଖିପାରୁଛନ୍ତି କିଭଳିଆ ଥୁଣ୍ଟ ଭଳିଆ ମୁହଁଟେ ହେଇଛି। ଏଇଭଳିଆ ଦେଖିବାକୁ ମିଳୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏକ ନୂଆ ବ୍ଲଗ୍ରେ ପୁଣି ଆସି ଆପଣମାନଙ୍କ ସହିତ ପୁଣି ଭେଟିବି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।